ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ଆଜିର ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ପଖାଳ ଦିବସର ଅନେକ ଅନେକ ଶୁଭେଚ୍ଛା। ତ ଆମ ମାନେ ଓଡ଼ିଆମାନଙ୍କୁ ତ ପଖାଳ ସମସ୍ତଙ୍କୁ ଭଲ ଲାଗୁଥିବ। ପ୍ରାୟ 90% ଲୋକଙ୍କୁ ଭଲ ଲାଗୁଥିବ ପଖାଳ। ହଁ, 10%କୁ ଭଲ ଲାଗେନି। ତ ମୋତେ ତ ପଖାଳ ବହୁତ ଭଲ ଲାଗେ। ତ ଆପଣମାନଙ୍କୁ ଭଲ ଲାଗେ ନା ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଗ ଯେମିତି ଅଛି, ତ ପଖାଳ ଦିବସ ପାଇଁ କିଛି ସ୍ପେଶାଲ୍ ଆରେଞ୍ଜମେଣ୍ଟ କରି ହେଉନି କି ପଖାଳ ଦିବସ ସେଲିବ୍ରେଟ୍ ହେଇପାରିବ ନା ନାହିଁ ମୁଁ କହିବି ପାରୁନି। କିନ୍ତୁ ଯାହା ବି ହେବ, ଆପଣମାନେ ମୋ ସହିତ ରୁହନ୍ତୁ, ମୋ ବ୍ଲଗ୍ ଟିକେ ଦେଖନ୍ତୁ। ପାଗ ପୁଣି ଚେଞ୍ଜ ହେଲେ ତ ପଖାଳ ଦିବସ ଆମେ କରିବା ସେଲିବ୍ରେଟ୍। ତ ଆପଣମାନଙ୍କ ସହିତ ମୁଁ ନିହାତି ସେୟାର କରିବି। ତ ଖରାଦିନ ଆସିଲା, ତ ପଖାଳ ତ ରେଗୁଲାର ଭାବେ ଚାଲିବ। ଆମ ଘରେ ତ ସମସ୍ତେ ପଖାଳ ଭଲ ପାଉ। ତ ଆଜିର ବ୍ଲଗ୍ଟା ମୁଁ ବହୁତ ଲେଟ୍ରେ ଷ୍ଟାର୍ଟ କରିଛି। ଆପଣମାନେ ମୋ ସହିତ ରୁହନ୍ତୁ, ମୋ ବ୍ଲଗ୍ ଟିକେ ଦେଖନ୍ତୁ। ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ବହୁତ ସାରା ଭଲ ପାଇବା ଦେବେ। ତ ଆସନ୍ତୁ, ଆଜି ଦେଖିବା କ'ଣ ସବୁ ହେଉଛି ଘରେ ବର୍ଷା ପାଗରେ ଅଛି। ତ ଘରେ କିଛି ହେଇନି ଟିଫିନ୍ ସକାଳେ। ତ ଇଡ଼ଲି, ତରକାରୀ, ବରା ଏମିତି ସବୁ ଆସିଛି ଏଠି ଆଉ ଥୁଆ ହେଇଛି ସବୁ। ଆଉ କ'ଣ ହେଉଛି ଆଜି? ମାଛ ଆସିଛି କି ଚିକେନ୍ ଆସିଛି କି କ'ଣ ଆସିଛି, ମୁଁ ଦେଖିନି। ଦେଖନ୍ତୁ, ମୋ ପୁଅ କ'ଣ ଆଣିଛି ବୈଶାଖୀ ମେଳାରୁ। ସକାଳୁ ଧରିକି ବସି ପଡ଼ିଲା। କେମିତି ଚିହ୍ନିଛି? ନେ ନେ, ଏଇଟା ଖାଇବି। ଆଉ ହୋଲିକି ଅଳ୍ପ ଦିନ ରହିଲା। ଆଉ ହୋଲି ତ ଏବେ ଷ୍ଟାର୍ଟ ହେଇଗଲାଣି, ଖେଳ ହଉଛି। ଆଉ ଅଳ୍ପ ଦିନ ରହିଲା। ଖାଇଦେ, ଖାଇଦେ, ଖାଇଦେ। ତ ଆମର ଠାକୁର ଭୋଗ ଖିଆ ଷ୍ଟାର୍ଟ ହେଇଗଲା। ଆଜି ଏକାଦଶୀ ଅଛି, ତୁଳସୀ ହାର ହେଉଛି, ରାଧା ଗୋବିନ୍ଦଙ୍କୁ ଦିଆଯିବ ସନ୍ଧ୍ୟାବେଳେ। ତାପରେ ଠାକୁର ଭୋଗ ଖାଇବାକୁ ଆଜି ଯିବେ। ଖୁଡ଼ି ବସିକି ହାର ଗୁନ୍ଥୁଛନ୍ତି। ଶୀତ, ବର୍ଷା ହେଉଛି, ଶୀତ ଲାଗନ୍ତାନି କି? ଆଉ ତୁ ଆସୁଛୁ ଫୁଲ ତୋଳିବାକୁ, ଡାକେ। ଲଡୁର ଠାକୁର ପୂଜା ହବ। ଆମେ ଆସିଗଲୁ ଫୁଲ ଚୋରି କରିବାକୁ। ହଁ, ଫୁଲ ନବ ଦିଟା ପରା କହିବାକୁ। ନା ନା, ଫୁଲ ନବ ଦିଟା। ପୁଣି ମୁଁ କ'ଣ କହିଲି ତାକୁ? କହିଲି, କହିଲେ ବାପା ଆଜି ଫୁଲ ଆଣିନାହାନ୍ତି? ମୁଁ କହିଲି ନା। ଆଉ କହିଲେ, ମୁଁ କହିଲି ଆଉ ଯିବା ଭାରି ତାଙ୍କ ବାଡ଼ିରୁ ନେଇ ଆସିବା। ଆଉ ନା, ମୁଁ ତାଙ୍କୁ ଆଉ ବିଲାତି ଦେଇନି, ମନା କରିଛି ଦବାକୁ। ହୁଁ। ବର୍ଷାରେ ହଉଛି ବେଶୀ।
ମୟୂରଭଞ୍ଜ କୋଉଟା ତ ଜାଣିନୁ? ସବୁ ଠିକ ଜାଣିଛୁ ହେଲା।
ଫୁଲ ତୋଳା ହେଇକି ଆସିଗଲା। ତାପରେ ସେ ଏବେ ଗାଧେଇବ, ତାପରେ ଅବିର ଲଗେଇବ ଠାକୁରଙ୍କୁ। ତ ଫ୍ରେଣ୍ଡସ୍, ମୋର ଏବେ ମାଛ ଭଜା ଚାଲିଛି। ତ ଆସିଥିଲା ପଖାଳ ଖାଇବାକୁ ମାଛ, ପଖାଳ ଖାଇ ହେବନି, ମାଛ ତରକାରୀ ହେବ, ଗରମ ଭାତ ଖାଇବ। ମସଲା ସବୁ ରେଡ଼ି ହେଇଯାଇଛି, ବୋଉ ବାଟିକି ରଖିଦେଇଛନ୍ତି ସବୁ। ଆଉ ମୁଁ ଏବେ ଭାଜୁଛି, ତରକାରୀ କରିବି। ଆଜି ଖାଇବାଟା ଜମିଲା। ଆଉ ମୋ ପୁଅର ମାନେ ସ୍ପେଶାଲି ଜମିଲା। ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ମାଛ ଝୋଳ ସହିତ ଉଷୁନା ଭାତ ପୁରା ଟେଷ୍ଟି। ଫାଇନାଲି ଆମେ ପଖାଳ ଦିବସ ରାତିରେ ସେଲିବ୍ରେଟ୍ କରିବୁ। ବର୍ଷା ତ ଛାଡ଼ି ଯାଇଛି। ତ ଏବେ ମୋର ପ୍ରିପାରେସନ୍ ଚାଲିଛି ପଖାଳ ପାଇଁ। ମାଗିକି। ହଉ, ଆମର ଏବେ ଠାକୁର ଭୋଗ ଖିଆ ଚାଲିଛି। ଲଡୁ ଖାଲି ମାଗିକି ଆଣୁଛି। ଏଇସବୁ ଆଇଟମ୍ ହେଇଛି। ତ ଆଳୁ ସହିତ ଆମେ ରସୁଣ ମୁଁ ଭାଜିଛି। ତ ଦେଖନ୍ତୁ, ଆପଣ ଭାଜି ଖାଇବେ, ପୁରା ଟେଷ୍ଟି। ତା ସହିତ ବଡ଼ି ପାଣି ହେଇଛି। ବଡ଼ି ଚୁରା କରନ୍ତି, କିନ୍ତୁ ଆମେ କିନ୍ତୁ ବଡ଼ି ଏମିତି ପାଣି କରିଛୁ। ତା ସହିତ ଆଳୁ ଦେଖନ୍ତୁ ଭଜା ହେଇଛି, ସରୁ ସରୁ ହେଇକି କଟା ହେଇକି, ଗରମ ବି ଅଛି। ମାଛ ଭଜା। ତ ପଖାଳଟା ଏବେ ଖାଇବୁ ପୁରା ଦାବିକି। ତ ଯେଉଁଟାକି ସମସ୍ତଙ୍କୁ ସବୁବେଳେ ମିଳିବ ପଖାଳଟା, କିଛି ନହେଲେ ବି ସମସ୍ତଙ୍କ ଘରେ ମାନେ ଆଳୁ ଚକଟାକୁ ପଖାଳ ଥିବ। ଦିଅର ବାବୁ ସେପଟେ ଖାଉଛନ୍ତି। ଆଉ ଆମ ଆଜି ହେଉଛି ପଖାଳ ଦିବସ।
ତ ତମକୁ ତ ମୁଁ ଜାଣିଛି ଏମିତି ପଖାଳ ଭଲ ଲାଗେ। ତମକୁ କୁହ, ତମକୁ କେତେ ଭଲ ଲାଗେ ପଖାଳ? ଆଉ ତା ସହିତ ଆଉ ତା ସହିତ କ'ଣ ଖାଇବାକୁ ପଖାଳ ସହିତ?
ପଖାଳ ବହୁତ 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 ଭଲ ଲାଗେ। ପଖାଳ ଆଳୁ ଚକଟା ବେଶୀ ପ୍ରିୟ ମୋର।
ଆଉ କଞ୍ଚା ଲଙ୍କା ତମେ ମଷ୍ଟ ଖାଇବ।
କଞ୍ଚା ଲଙ୍କା କଞ୍ଚା ଲଙ୍କା ମସ୍ତ।
ହଁ, ଆଉ ବାବୁଲା, ତମକୁ ପଖାଳ ସହିତ କ'ଣ ଭଲ ଲାଗେ କୁହ?
ମତେ ମାଛ ଭଜା, ପଖାଳ, ତା ସାଙ୍ଗରେ ଆଉ କିଛି ଦରକାର, ପିଆଜ ଟିକେ, କଞ୍ଚା ଲଙ୍କା ଟିକେ।
ହଁ, ହେଲା ନା? ଆଉ ଲଡୁ, ତତେ କ'ଣ ଭଲ ଲାଗେ?
ମାଛ, ଭାତ ଆଉ ପଖାଳ ଭାତ ଆଉ ମାଛ ଭଜା ଆଉ ଭଜା ଆଉ କଣ
ଆଉ ବଡ଼ି।
ବଡ଼ି ଚୁରା ନା ବଡ଼ି ଚକଡ଼ିକି ଖାଇବୁ? ହଁ, ତୁ ଯାହା ବି ଖା। ତ ଆମର ଚାଲିଛି ଏବେ ପଖାଳ ପାର୍ଟି। ତ ଆମେ ବି ଏମିତି ସବୁବେଳେ ପଖାଳ ପ୍ରାୟ ଟାଇମ୍ ଖାଉ।
କୋଉଟା ମୋର ଏଇଟା ନା ତୋର ଏଇଟା?
ତ ଆଜି ଟିକେ ପଖାଳ ମୋର ସେଇଟା। ତ ପଖାଳ ଖାଉଛୁ ଏବେ। ପଖାଳ ଖାଇବା ଏବେ ମୋ ସହିତ। ତ ଏମିତି ନାହିଁ ଆଜି ପଖାଳ ଦିବସ ବୋଲି ଆମେ ପଖାଳ ଖାଉଛୁ। ଆମେ ଏମିତି ଖାଉ, ପଖାଳ ଭଲ ପାଉ ଓଡ଼ିଆ ଭାବରେ।
କଣ ହେଇଛି ଧନ? ଧନ କାଇଁ? ଧନ କାଇଁ?
କରିବା ଖାଉଛନ୍ତି, ପୁରା ଏନ୍ଜୟ କରୁଛନ୍ତି।
ଜାନି।
ହଁ, ଆମେ ବି ଚାଲିଲୁ ମା ପୁଅ ଖାଇବା ପାଇଁ।
ବାଏ।
ଖାଇବା ସରିଯାଇଛି। ଆଉ ଯାହା ଟିକେ ଟିକେ ଆମର ବଳିଥାଏ ସବୁ ଜିନିଷ, ତା ଦେହରେ ଭାତ ପକେଇକି ଏମିତି ଗୋଳେଇ ଦେଉ। ଏଇଟା ଆମ ଗୋଳା ଭାତ। ଏଇଟା କରିକି କେବେ ଖାଆନ୍ତୁ, ପୁରା ଟେଷ୍ଟି। ସବୁଠାରୁ ଏଇଟା ହିଁ ପୁରା ଟେଷ୍ଟି। ସେଇଟା ହିଁ କରିଥାଉ। ତ ଯେଉଁମାନେ ଏମିତି ଗୋଳା ଭାତ କରି ଖାଆନ୍ତି, ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ପଖାଳ ଖାଇବାଟା ଆଜି ବହୁତ ଭଲ ଲାଗିଲା। ତ ଫ୍ରେଣ୍ଡସ୍, ଆପଣମାନେ ପଖାଳ ଦିବସଟିକୁ କେମିତି ଏନ୍ଜୟ କଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ତ ବହୁତ ଭଲ ଭାବରେ ଏନ୍ଜୟ କଲି। ତ ପଖାଳ ଦିବସ ମାନେ ଆକ୍ଚୁଆଲି କହିବାକୁ ଗଲେ ରିଏଲରେ ଧନୀ ଲୋକଙ୍କ ପାଇଁ। ତ ଆମ ସାଧାରଣ ପରିବାରରେ ତ ସମସ୍ତଙ୍କ ଘରେ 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 ନିହାତି ପଖାଳ ହେଉଛି। ଆଉ ଓଡ଼ିଶାରେ ତ ସବୁ ଲୋକଙ୍କ ଘରେ ପ୍ରାୟତଃ ପଖାଳ ହେଉଥିବ। ତ ଯାହା ହଉ, ତା ପାଇଁ ଗୋଟେ ଦିବସ ହେଉଛି ମାନେ ସେଇଟା ଖୁସି କଥା। ଖରାଦିନ ଆସିଗଲା, ପଖାଳ ତ ମାନେ ପ୍ରାୟ ଟାଇମ୍ ସମସ୍ତେ ଯାହା ବେଲେ ଦିନେ ମାନେ ଥରେ ଯାହା ହେଲେ ପଖାଳ ଖାଇବେ। ଆଜିର ବ୍ଲଗ୍ଟିକୁ ମୋର ଦେଖନ୍ତୁ, ଯେଉଁମାନଙ୍କୁ ଭଲ ଲାଗିବ ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ସମସ୍ତେ ସୁସ୍ଥ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। Good night.